ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଆଜି ହେଉଛି ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସ ପାଳନ ଉପଲକ୍ଷେ କେନ୍ଦ୍ରାପଡ଼ା ଟାଉନ୍ ହଲ୍ ପରିସରରେ ମାନନୀୟ ଜିଲ୍ଲାପାଳ ଅମୃତ ଋତୁରାଜ ଆଜି ଏକ ଜନଶୁଣାଣି ଶିବିରରେ କେନ୍ଦ୍ରାପଡ଼ା ପୌରାଞ୍ଚଳ ଅନ୍ତର୍ଗତ ନସିଡିପୁର ଗୌଡ଼ଗୋପ ଗ୍ରାମର 6 ନମ୍ବର ୱାର୍ଡ଼ର ଯେ ଟୁକୁନା ଜେନା ରହିଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ 10,000 ଟଙ୍କା ସରକାରୀ ସହାୟତା ରାଶି ସ୍ୱରୂପ ପ୍ରଦାନ କରିଛନ୍ତି, ଯିଏକି ତାଙ୍କର ପତ୍ନୀ ମଧ୍ୟ ନିକଟରେ ବିୟୋଗ ଘଟିଛି ଏବଂ ସେଥିପାଇଁ ସେ ଇନ୍ଦିରା ଆବାସ କି ବିଜୁ ପକ୍କା ଘର, ମୋ ଆବାସ ଯୋଜନାରେ କୌଣସି କୁଡ଼ିଆ ଘର ମଧ୍ୟ ପାଇନାହାନ୍ତି। ଯାହାଫଳରେ କି ସେ ସରକାରଙ୍କୁ ନିବେଦନ କରିଥିଲେ ତାଙ୍କୁ କିଛି ସରକାରୀ ସହାୟତା ରାଶି ପ୍ରଦାନ ନିମନ୍ତେ ଏବଂ ତାଙ୍କୁ ମଧ୍ୟ ଆଜି ମାନନୀୟ ଜିଲ୍ଲାପାଳ 10,000 ଟଙ୍କା ପ୍ରଦାନ କରିଥିବା ସେ ନିଜ ମୁହଁରେ କହୁଛନ୍ତି। ତେବେ ଆସନ୍ତୁ, ସିଧାସଳଖ ତାଙ୍କ ମୁହଁରୁ ଟିକେ ଶୁଣିନେବା ତାଙ୍କୁ କାହିଁକି ଜିଲ୍ଲାପାଳ ସରକାରୀ ରେଡ଼କ୍ରସ୍ ସହାୟତା, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ରେଡ଼କ୍ରସ୍ ସହାୟତା ପାଣ୍ଠି ରହିଛି, ତା ଦେହରୁ 10,000 ଟଙ୍କା ପ୍ରଦାନ କଲେ। କେନ୍ଦ୍ରାପଡ଼ାର ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଆଜ୍ଞା, ଟିକେ ପରିଚୟ।
ଆଜ୍ଞା, ମୋର ଟୁକୁନା ଜେନା।
ଆଜ୍ଞା, ଘର କୋଉଠି?
ଘର ହେଉଛି 6 ନମ୍ବର ୱାର୍ଡ଼, ଗୌଡ଼ଗୋପ। ଆଜ୍ଞା, ମୋ ସ୍ତ୍ରୀ ଡେଥ୍ ହେଇଗଲା କଟକ ଏରିଆରେ। ମୁଁ ପଇସା ପତ୍ର ଖର୍ଚ୍ଚ କଲି ଆଉ ମୋର ଗୋଟିଏ ଝିଅ। ଆଜ୍ଞା, ମୁଁ ଇନ୍ଦିରା ଆବାସ ସମସ୍ତେ ପାଇଲେ, ମୁଁ ଇନ୍ଦିରା ଆବାସ ପାଇଲି ନାହିଁ। ମୋର ଡେଥ୍ ହେଇଯାଇଛି ମୋ ସ୍ତ୍ରୀ ବୋଲି। ଆଉ ତାପରେ ଆଜ୍ଞା, ମୋର କିଏ ଆଉ ନାହାନ୍ତି, ଗୋଟିଏ ଝିଅ। ତାପରେ ମାନେ ମୁଁ ଏକାଠିଆ ଘରକୁ, ମୁଁ ସରକାରୀ ଜାଗାରେ ରହିଛି, ପଟ୍ଟା ପାଇଛି ଆଉ ମୁଁ ଇନ୍ଦିରା ଆବାସ ପାଇନି। ସମସ୍ତେ ପାଇଛନ୍ତି 11 ଜଣ, ମୁଁ ପାଇନି ଆଜ୍ଞା। ଆଜ୍ଞା, ସାହାଯ୍ୟ ମାଗିଥିଲି, 10,000 ଦେଲେ, ଭଲ ଖୁସି ଲାଗୁଛି। ସେ ଭଲ ଲୋକ ଅଛନ୍ତି କଲେକ୍ଟର, ଏତେ ବଢ଼ିଆ ଲୋକ, ତାଙ୍କ ଗୋଡ଼ ହାତ ଭଲ ରହୁ, ମୁଁ ଏହା ପ୍ରାର୍ଥନା କରୁଛି ଠାକୁର।